ନମସ୍କାର ବନ୍ଧୁ, ଚାଲନ୍ତୁ ଆଜିର 15ଟି କୁଇଜ୍ କ'ଣ ଅଛି ଦେଖିବା। ତା ପୂର୍ବରୁ ଆପଣମାନେ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର କୁଇଜ୍ ସହିତ ଅନ୍ୟ ଭିଡ଼ିଓ ମଧ୍ୟ ପାଇବା ପାଇଁ। ଚାଲନ୍ତୁ ଆଜିର କୁଇଜ୍ କ'ଣ ଅଛି ଦେଖିବା। ମହାପ୍ରଭୁ ଶ୍ରୀଜଗନ୍ନାଥ କାହା ହାତରୁ ନଡ଼ିଆ ନେଇଥିଲେ? ଏ ସାଲବେଗ, ବି କୌଣସି ନୁହଁ, ସି ଦାସିଆ ବାଉରୀ, ଡି ସୁଦାମା। ସି ଦାସିଆ ବାଉରୀ ଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚେନ୍, ଓଡ଼ିଶାରେ ପ୍ରଥମେ ବନ୍ଦୋବସ୍ତ କିଏ କରିଥିଲେ? ଏ ଲାଙ୍ଗୁଳା ନରସିଂହ ଦେବ, ବି ଯଯାତି କେଶରୀ, ସି ଚୋଡ଼ଗଙ୍ଗ ଦେବ, ଡି ତୃତୀୟ ଅନଙ୍ଗ ଭୀମ ଦେବ। ଡି ତୃତୀୟ ଅନଙ୍ଗ ଭୀମ ଦେବ। ପରବର୍ତ୍ତୀ ପ୍ରଶ୍ନ, କିଏ ସାହିତ୍ୟ ଦର୍ପଣ ରଚନା କରିଥିଲେ? ଏ ଫକୀରମୋହନ ସେନାପତି, ବି ମଧୁସୂଦନ ରାଓ, ସି ଗୋପବନ୍ଧୁ ଦାସ, ଡି ବିଶ୍ୱନାଥ କବିରାଜ। ଡି ବିଶ୍ୱନାଥ କବିରାଜ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ମନ୍ଦିରର ଆକୃତି ଦେଖିବାକୁ କିପରି? ଏ ଚଳନ୍ତା ଗାଡ଼ି ପରି, ବି ଚଳନ୍ତା ଘୋଡ଼ା ପରି, ସି କୌଣସି ନୁହଁ, ଡି ଚଳନ୍ତା ରଥ ପରି। ଡି ଚଳନ୍ତା ରଥ ପରି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ଏ କୋଣାର୍କ ମନ୍ଦିର, ବି କ୍ଷୀରଚୋରା ଗୋପୀନାଥ ମନ୍ଦିର, ସି ଜଗନ୍ନାଥ ମନ୍ଦିର, ଡି ପରଶୁରାମ ମନ୍ଦିର। ଡି ପରଶୁରାମ ମନ୍ଦିର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କେଉଁଠି? ଏ ଭୁବନେଶ୍ୱର, ବି ବାଲେଶ୍ୱର, ସି କଟକ, ଡି ପୁରୀ। ଏ ଭୁବନେଶ୍ୱର ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର ନାମ କ'ଣ? ଏ କେନ୍ଦ୍ରାପଡ଼ା, ବି ପୁରୀ, ସି ନୟାଗଡ଼, ଡି ଗଞ୍ଜାମ। ବି ପୁରୀ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ରର ନାମ କ'ଣ? ଏ କୋଣାର୍କ, ବି ଭୁବନେଶ୍ୱର, ସି ଘଟଗାଁ, ଡି ଚିଲିକା। ଏ କୋଣାର୍କ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶ୍ମୀର କେଉଁଠି? ଏ ସୁନ୍ଦରଗଡ଼, ବି ନବରଙ୍ଗପୁର, ସି ଦାରିଙ୍ଗବାଡ଼ି, ଡି ଫୁଲବାଣୀ। ସି ଦାରିଙ୍ଗବାଡ଼ି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ରର ନାମ କ'ଣ? ଏ ଯାଜପୁର, ବି ମାହାଙ୍ଗା, ସି ଖୋର୍ଦ୍ଧା, ଡି ପାରଳାଖେମୁଣ୍ଡି। ବି ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗାର ନାମ କ'ଣ? ଏ ବୈତରଣୀ, ବି ସୁବର୍ଣ୍ଣରେଖା, ସି ବ୍ରାହ୍ମଣୀ, ଡି ମହାନଦୀ। ଡି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଏ ବାଲେଶ୍ୱର, ବି ବ୍ରହ୍ମପୁର, ସି ଭୁବନେଶ୍ୱର, ଡି କଟକ। ଏ ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଏ ଲିଙ୍ଗରାଜ, ବି କପିଳାସ, ସି ଧବଳଗିରି, ଡି ପଞ୍ଚଲିଙ୍ଗେଶ୍ୱର। ବି କପିଳାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିହଙ୍ଗ ବିହାରର ନାମ କ'ଣ? ଏ କୌଣସି ନୁହଁ, ବି ଚିଲିକା, ସି ଶିମିଳିପାଳ, ଡି ନନ୍ଦନକାନନ। ବି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜ୍ୟୋତି ବିହାର କାହାକୁ କୁହାଯାଏ? ଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ, ବି ଫକୀରମୋହନ ବିଶ୍ୱବିଦ୍ୟାଳୟ, ସି କୌଣସି ନୁହଁ, ଡି ଉତ୍କଳ ବିଶ୍ୱବିଦ୍ୟାଳୟ। ଜ୍ୟୋତି ବିହାର ଏ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଏଇଭଳି ଭାବରେ ଆଜିର 15ଟି ପ୍ରଶ୍ନ ସମାପ୍ତ ହୋଇଛି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ କରି ରଖନ୍ତୁ କୁଇଜ୍ ସହିତ ଅନ୍ୟ ଭିଡ଼ିଓ ମଧ୍ୟ ପାଇବା ପାଇଁ। ରହୁଛି, ନମସ୍କାର।